ବିଭିନ୍ନ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ ସହ ଗୋପାଳପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ। ଯାଜପୁର ଜିଲ୍ଲାର ବର୍ଷଣା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ବର୍ଷଣାର ବିଧାୟକ ଅମର କୁମାର ନାୟକଙ୍କର କରକମଳରେ ହେବା ସହିତ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସଭାପତି ଉତ୍ତମ କୁମାର ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବର୍ଚଣାର ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିଲେ। ନିଜ ଅଭିଭାଷଣରେ ବର୍ଚଣାର 43 ଗୋଟି ପଞ୍ଚାୟତରେ ଚାଲିଥିବା ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ସହିତ ଆଗାମୀ ଦିନରେ ହେବାକୁ ଥିବା ଖଡ଼ଗପୁର ରଇପୁର ନଦୀଘାଟରେ ନୂତନ ସେତୁ ଶିଳାନ୍ୟାସ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ମଣ୍ଡଳର ସଭାପତି ମନୋଜ କୁମାର ପ୍ରଧାନ, ଜୟନ୍ତୀ ସାମଲ, ବିପିନ ବିହାରୀ ଜେନା, ଗୋପାଳପୁର ସରପଞ୍ଚ ଗୋଦାବରୀ ଶାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର ଶାନ୍ତି, ବାଲିଚନ୍ଦ୍ରପୁର ସରପଞ୍ଚ ଅମିୟ ସାହାଣୀ, ସୁରେନ୍ଦ୍ର ସେନାପତି, ହିମାଂଶୁ ଶେଖର ସାମଲ, ଚିନ୍ମୟ ଶାନ୍ତି ପ୍ରମୁଖ ଯୋଗ ଦେଇଥିଲା ବେଳେ ରବୀନ୍ଦ୍ର ରାଉତ, ଅଶୋକ ସିଂ, ସୁମନ୍ତ ସାମଲ, ଜ୍ୟୋତିର୍ମୟ ସାମଲ, ନବକିଶୋର ରାଉତ, ସୌମ୍ୟରଞ୍ଜନ ପରିଡ଼ା, ତୁଷାର ରଞ୍ଜନ ଦାସ, ଅଲେଖ ପ୍ରସାଦ ଅଧିକାରୀ, ଧରଣୀଧର ଜେନା, ଭରତ ରାଉତ, ଦିବ୍ୟରଞ୍ଜନ ବାରିକ, କୁଳମଣି ପରିଡ଼ା, ଶୁଭ୍ରଭାସିନୀ ମଲ୍ଲିକ, ନିରଞ୍ଜନ ମହାନ୍ତି, ପ୍ରତାପ କୁମାର ଧଳ, ସୁବ୍ରତ ପୃଷ୍ଟି, ପ୍ରଶାନ୍ତ ମହାନ୍ତି, ପାର୍ବତୀ ଜେନା, ଅଞ୍ଜଳି ଶାନ୍ତି, କମଳା ପାଢ଼ୀ, ଶାନ୍ତିଲତା ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ମନୋଜ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।